Welcome to our channel Rendering Knowledge. Friends, ମୁଁ ଆଜି ନମ୍ବର ସିଷ୍ଟମର କିଛି ଫଣ୍ଡାମେଣ୍ଟାଲ ଆପଣଙ୍କ ପାଇଁ ନେଇ ଆସିଛି, ଯାଇକି ଆପଣଙ୍କୁ ନେକ୍ସଟ ଏକ୍ଜାମ୍ ପାଇଁ କିଛି ସହଜ ହେବ। ତ ଫ୍ରେଣ୍ଡସ୍, ନମ୍ବର ସିଷ୍ଟମର ଆପଣମାନେ ଯେକୌଣସି ଏକ୍ଜାମ୍ ଦେବେ, ଦେଖିବେ ସେଥିରେ କିଛିଟା ୟୁନିଟ୍ ଡିଜିଟ୍ ପଡ଼ୁଛି। ତ ମୁଁ ସେ ୟୁନିଟ୍ ଡିଜିଟ୍ର କିଛି ଆଉ ଡିଭାଇଡ଼ ଏମିତି କିଛି କୋଶ୍ଚିନ୍ ନେଇ ଆସିଛି। ତ ମୁଁ ଆପଣମାନଙ୍କୁ କିଛି ଫଣ୍ଡାମେଣ୍ଟାଲ ବୁଝାଉଛି, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ଆମର ନମ୍ବର ସିଷ୍ଟମର ଫାଷ୍ଟ କୋଶ୍ଚିନ୍ ଆସୁଛି, ୟୁନିଟ୍ ଡିଜିଟ୍ କ'ଣ? ତ ଫ୍ରେଣ୍ଡସ୍, କ'ଣ ୟୁନିଟ୍ ଡିଜିଟ୍ କ'ଣ? ତ ଦେଖନ୍ତୁ, ୟୁନିଟ୍ ଡିଜିଟ୍ ମାନେ ସପୋଜ୍ ମୁଁ ଲେଖିଲି 9898, ତ ଏହାର ୟୁନିଟ୍ ଡିଜିଟ୍ କେତେ ହେବ? ତ ଫ୍ରେଣ୍ଡସ୍ ମାନେ ଜାଣିଥିବେ, ୟୁନିଟ୍ ଡିଜିଟ୍ ମାନେ ସବୁବେଳେ ଲାଷ୍ଟ ସଂଖ୍ୟା। ତ ଏହାର ଲାଷ୍ଟ ସଂଖ୍ୟା କେତେ? 8। ତ ସପୋଜ୍ ଦେଖନ୍ତୁ, ଯେକୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍ ମାନେ ତା'ର ଲାଷ୍ଟ ସଂଖ୍ୟା ଧରାଯିବ କ'ଣ? Unit digit. ତ ଏ 9898, ତ ଏହାର ୟୁନିଟ୍ ଡିଜିଟ୍ କେତେ? 8। ବୁଝିଲେ ତ ଫ୍ରେଣ୍ଡସ୍ ମାନେ? ତ ମୁଁ ସେମିତି ଆଉ ଗୋଟେ କହୁଛି, ସପୋଜ୍ 4 ଇଣ୍ଟୁ 8, ତ ୟାର ୟୁନିଟ୍ ଡିଜିଟ୍ କେତେ ହେବ? ତ ଆପଣମାନେ ଦେଖନ୍ତୁ, 4 ଇଣ୍ଟୁ 8 ମାନେ କେତେ? ଚାରି ଅଷ୍ଟା 32। ତ ୟାର ୟୁନିଟ୍ ଡିଜିଟ୍ କେତେ? ଲାଷ୍ଟ ସଂଖ୍ୟା କେତେ? 2। ତ ୟାର ୟୁନିଟ୍ ଡିଜିଟ୍ ପଳେଇ ଆସିବ କେତେ? 2। ଫ୍ରେଣ୍ଡସ୍, ସେମିତି ଆଉ କିଛି ଅଛି, ଯେମିତିକି ପାୱାର ଦେଇଥିବ। ସପୋଜ୍ ଦେଇଥିବ 4ର ପାୱାର 63। ତାମାନେ କ'ଣ? 4 କେତେଥର ଗୁଣା ହେଇଛି? 63 ଥର ଗୁଣା ହେଇଛି। ତ ଆପଣମାନେ 4 କି 63 ଥର ଗୁଣି ପାରିବେନି ନା, ତ ଏଥର ଗୁଣିଲା ବେଳକୁ ଲେଟ୍ ହେଇଯିବ। ତ ୟାର କିଛି ଗୋଟେ ଫର୍ମୁଲା ଅଛି, ମୁଁ ଆପଣମାନଙ୍କୁ ବତାଉଛି। ତ ଆପଣ ଦେଖନ୍ତୁ, 63 ଦେଇଛି ମାନେ ଦେଖନ୍ତୁ, ଆପଣ କ'ଣ କରିବେ? ଫାଷ୍ଟ 63କି ଯାହା ଦେଉ, ପାୱାର ଯାହା ଦେଇଥାଉ, ଆପଣ କ'ଣ କରିବେ ନା 63କି କେତେ କେତେରେ ହରିବେ? ସବୁବେଳେ ମନେ ରଖିଥାନ୍ତୁ, 4ରେ ହରିବ। ୟା ବୋଲି ନୁହେଁ କି ମୁଁ ଏଠି 4 ଲେଖିଛି ବୋଲି 4ରେ ରହିଲେନି। ତାମାନେ ତାର ଫର୍ମୁଲା ହେଉଛି, ଯେତେ ପାୱାର ଦେଇଥାଉ ସବୁବେଳେ 4ରେ ହରିବାକୁ ଚେଷ୍ଟା କରିବେ। ତ 4ରେ ହରିବାକୁ କ'ଣ ହେବ? ଦେଖ, 4 କେ 4 କେତେ ଗଲା? 2 3, 4 ପଞ୍ଚା କେତେ? 20। ବଳିଲା କେତେ? 3। ତ ଏଇ ଯେଉଁ ବଳିଲା ଯେଉଁ ପାୱାରଟା, ସେଇ ଗୋଟିକୁ ଆପଣ ଧରିବେ। ଏ 4 15 କିଛି ଧରିବା ଦରକାର ନାହିଁ। ଯେଉଁ ଗୋଟିଏ ବଳିଲା, ବଳିଲା କେତେ? 3। ତାମାନେ 4ର ପାୱାର କେତେ? 3। ତ 4ର ପାୱାର 3 ମାନେ 4 କି 3 ଥର ଗୁଣା ହେଇଛି। ତ 4 କି 3 ଥର ଗୁଣିଲେ କେତେ? ଦେଖନ୍ତୁ, 4 ଇଣ୍ଟୁ 4 ଇଣ୍ଟୁ 4। ତ 4 4 ଚଉ 16, ଲାଷ୍ଟ ସଂଖ୍ୟା କେତେ? 6। 6 ଚଉ 24, ଲାଷ୍ଟ ସଂଖ୍ୟା କେତେ ରହିଲା? 24 ରହିଲା। ତାହେଲେ ଲାଷ୍ଟ ସଂଖ୍ୟା 24 ମାନେ ଲାଷ୍ଟ ୟୁନିଟ୍ କେତେ ରହିଲା? 4। ଆପଣ ବୁଝିଥିବେ, ଦେଖନ୍ତୁ, ମୁଁ କହିଲି 4 ଚଉ 16, 16 ମାନେ ମୁଁ 16 ନେଲିନି। କାହିଁକି ନା 16ର ଲାଷ୍ଟ ସଂଖ୍ୟା ଯେହେତୁ 6 ଅଛି, ମୁଁ କ'ଣ ପାଇଁ 16 ନେବି? ତ ଲାଷ୍ଟ ସଂଖ୍ୟା 6 ମାନେ ସେଇ 6କୁ କେଉଁଥିରେ ଗୁଣିବି? ପୁଣି 4ରେ ଗୁଣିବି। 6 ଚଉ 24। ତ ଲାଷ୍ଟ ସଂଖ୍ୟା କେତେ ରହିଲା? 4। ତ 4 ମାନେ କେତେ ରହିଲା? ସେ ଆନ୍ସର୍ ୟୁନିଟ୍ ଡିଜିଟ୍ 4 ହେବ। ବୁଝିଗଲେ ତ ଫ୍ରେଣ୍ଡସ୍ ମାନେ? ତ ଏଇ ଟାଇପ୍ର ମୁଁ କିଛି ଏକ୍ଜାମ୍ରେ, ପ୍ରିଭିୟସ୍ ଏକ୍ଜାମ୍ରେ କିଛି ପଡ଼ିଥିବା କୋଶ୍ଚିନ୍ ଆପଣମାନଙ୍କୁ ନେଇ ଆସିଛି। ତ ଆପଣ ଟିକେ କୋଶ୍ଚିନ୍ ଦେଖନ୍ତୁ। ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, ତ ପଡ଼ିଛି the unit digit in the product 784 into 618 into 917 into 463। Friends ମାନେ ଦେଖନ୍ତୁ ଭଲସେ, ତ ୟୁନିଟ୍ ଡିଜିଟ୍ରେ କେତେ ହେବ? ମୁଁ ତୁମକୁ କହିଥିଲି, ୟୁନିଟ୍ ଡିଜିଟ୍ ମାନେ କ'ଣ? ସବୁବେଳେ ଲାଷ୍ଟ ସଂଖ୍ୟା। ତ ଏଠି ଦେଇଛି, ଫାଷ୍ଟ ଦେଖନ୍ତୁ, 784, କିଛି କରିବା ଦରକାର ନାହିଁ। 784 ଇଣ୍ଟୁ 618 ଇଣ୍ଟୁ 917 ଇଣ୍ଟୁ କେତେ? 463। କିଛି କରିବା ଦରକାର ନାହିଁ ଏଥିରେ, ଆମର କିଛି ଗୁଣିବା ଦରକାର ନାହିଁ, କେବଳ ଲାଷ୍ଟ ସଂଖ୍ୟା ଗୁଣିବେ। କାରଣ ଆମର ୟୁନିଟ୍ ଡିଜିଟ୍ ଦରକାର ନା, ତ ଆମର କିଛି ଦରକାର ନାହିଁ। ଲାଷ୍ଟ ସଂଖ୍ୟା, ଲାଷ୍ଟ ସଂଖ୍ୟା କେତେ ୟାର? 4। ୟାର 4 କି ୟାର ଲାଷ୍ଟ ସଂଖ୍ୟା କେତେ? 8। ତ 4 ଅଷ୍ଟା କେତେ? 32। 32ର ଲାଷ୍ଟ ସଂଖ୍ୟା କେତେ? 32ର ଲାଷ୍ଟ ସଂଖ୍ୟା 2। ତ 32ର ଲାଷ୍ଟ ସଂଖ୍ୟା 2 ମାନେ ପୁଣି ସେଥିରୁ 2 2 ରହିଲା। ତ 2 ସତା କେତେ? 2 ସତା 14। 2 ସତା 14 ମାନେ ଲାଷ୍ଟ ସଂଖ୍ୟା କେତେ? ସେଇ 4 ରହିଲା। ତ 4 କାହାରେ ଗୁଣିବି? 4 ତିରିକି 12। ତ 12 ଲାଷ୍ଟ ସଂଖ୍ୟା କେତେ? 2। ତ ଆନ୍ସର୍ ଆପଣଙ୍କର କେତେ ହେଇଯିବ? ୟୁନିଟ୍ ଡିଜିଟ୍ 2। Option is A is right answer. ଦେଖନ୍ତୁ, ସରି, ଦେଖନ୍ତୁ, option is A is right answer. ଆପଣ ବୁଝିପାରିଥିବେ ଭଲସେ। ମୁଁ ଦେଖ ଆଉ ଥରେ କହିଦେଉଛି, ଦେଖନ୍ତୁ, ଆଉ ଥରେ ମୁଁ ବୁଝିଦେଉଛି, ଟିକେ ସ୍କିପ୍ ହେଇଥିଲା। ତ ଦେଖନ୍ତୁ, 700 କେତେ 84 ଇଣ୍ଟୁ 618 ଇଣ୍ଟୁ 917 ଇଣ୍ଟୁ କେତେ? 463। ୟୁନିଟ୍ ମାନେ କହିଥିଲି ସବୁବେଳେ ଲାଷ୍ଟ ସଂଖ୍ୟା ଗୁଣିବେ। ତ ଫାଷ୍ଟ କେତେ, ଲାଷ୍ଟ କେତେ? ଫାଷ୍ଟ ସଂଖ୍ୟାର 4, 4 ଅଷ୍ଟା 32। 32ର ଲାଷ୍ଟ ସଂଖ୍ୟା କେତେ? 2। 2 ସତା 14। ଲାଷ୍ଟ ସଂଖ୍ୟା 7, 14। 14 ଲାଷ୍ଟ ସଂଖ୍ୟା କେତେ? 4।
4 ତିରିକି କେତେ? ଲାଷ୍ଟ ସଂଖ୍ୟା କେତେ? 4 ତିରିକି 12। ତ ଲାଷ୍ଟ ସଂଖ୍ୟା କେତେ ପଡ଼ିଲା? 12ର ଲାଷ୍ଟ ସଂଖ୍ୟା କେତେ? 2। ତ ଆନ୍ସର୍ ହେଇଛି 2। Option A is right answer. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଫ୍ରେଣ୍ଡସ୍। ଦେଖନ୍ତୁ, ପାୱାର ଦେଇଛି, ମୁଁ କହିଥିଲି ପାୱାରରେ। ତ ଫ୍ରେଣ୍ଡସ୍, ଏଠି ଗୋଟେ ମୁଁ ଗୋଟେ ଆପଣଙ୍କୁ କହୁଛି ଦେଖନ୍ତୁ, ମୁଁ ଲେଖୁଛି ଆଗ 3ର ପାୱାର କେତେ? 65 ଇଣ୍ଟୁ 6ର ପାୱାର କେତେ? 59 ଇଣ୍ଟୁ 7ର ପାୱାର 71। ଦେଖନ୍ତୁ, କହିଥିଲି ଯେ ପାୱାର ଦେଇଥିବ ମାନେ କିଛି କରିବେନି। ତ ଆପଣମାନେ କ'ଣ କରିବେ? ଫାଷ୍ଟ 3ର ପାୱାର ବାହାର କରିବେ। 3ର ପାୱାର 65 ମାନେ ମୁଁ କହିଥିଲି କେତେ ରହିବ? ତ 65 କେଉଁଥିରେ ହରିବି? 4ରେ ହରିବି। କହିଥିଲି ଯେ କି ଯେକୌଣସି ପାୱାର ସଂଖ୍ୟା ଦେଇଥାଉ, ଆପଣମାନେ ସବୁବେଳେ 4ରେ ହରିବେ। ତ ମୁଁ ଡାଇରେକ୍ଟ କରିଦେଉଛି, 16 ଚଉ 64। 16 ଚଉ 64 କେତେ ପଡ଼ିଲା? 1। ତ ମୁଁ କହିଥିଲି ରିମାଇଣ୍ଡର ଯାହା ବଳିବ, ରିମାଇଣ୍ଡର ଯାହା ବଳିବ, କେତେ ବଳୁଛି? 1। ତ 3 ପାୱାର କେତେ ଲେଖିବେ? 1 ଇଣ୍ଟୁ। ଯଦି ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି 0 ବଳିବ ଆପଣ ସେଠି କ'ଣ କରିବେ? ତ 0 ବଳିଲେ କିଛି ନ ନେଇକି ଡାଇରେକ୍ଟ 4 ନେବେ। ଯଦି 0 ବଳିବ, କେବଳ 0କୁ ଛାଡ଼ିକି ଆଉ ଯାହା ବଳିବ ସେଠି 3 ପାୱାର ନେବେ। ଯଦି 0 ବଳିଲା ତ ସେଠି କେତେ ନେବେ? 3 ପାୱାର 4 ନେଇଯିବେ। ତ ଇଣ୍ଟୁ ଫ୍ରେଣ୍ଡସ୍, ଦେଖ, ଏଠି ଦେଇଛି 6ର ପାୱାର 59। ମୁଁ ତୁମକୁ କିଛି ଦେଉଛି ସର୍ଟକଟ୍, ମନେ ରଖିଥାନ୍ତୁ। ଗୋଟେ ହେଉଛି 0, ଗୋଟେ ହେଉଛି 1, ଗୋଟେ ହେଉଛି 5 ଆଉ ଗୋଟେ 6। ଯାହାକି ଏ ଚାରିଟା ନମ୍ବର ତାଙ୍କର ୟୁନିଟ୍ ଡିଜିଟ୍ କେତେବେଳେ ଚେଞ୍ଜ ହେବନି, ସେମ୍କୁ ସେମ୍ ହିଁ ରହିବ। 0କୁ ଯେତେଥର ଗୁଣ ସେଇ ହିଁ ଲାଷ୍ଟ ଡିଜିଟ୍ କେତେ ଆସିବ? 0 ଆସିବ। 1କୁ ଯେତେଥର ଗୁଣିବ ସେଇ 1 ଆସିବ। 5କୁ ଯେତେଥର ଗୁଣିବ ସେଇ 5 ଆସିବ। 6କୁ ବରଂ ଯେତେଥର ଗୁଣିବ ତ 6 ସେଇ ହିଁ ଆସିବ। ତ ଏଠି ଦେଇ 6ର ପାୱାର 59 ମାନେ ଆପଣମାନେ ଦେଖନ୍ତୁ, 6କୁ ସେଇ 59 ଥର ଗୁଣନ୍ତୁ, ସେଇ ଲାଷ୍ଟ ସଂଖ୍ୟା ହିଁ 6 ଆସିବ। ତ ମୁଁ ଏଠି କାହିଁକି 59 4 ହରିବି? ତମେ ଡାଇରେକ୍ଟ, ଆପଣମାନେ ଡାଇରେକ୍ଟ 6 ଡିଜିଟ୍ ମାନେ କେତେ ଲାଷ୍ଟକୁ 6 ଲେଖିଦେବେ। 6ର 59 ମାନେ କେତେ? 6 ରଖିବେ। ଫ୍ରେଣ୍ଡସ୍ ମାନେ ବୁଝିପାରିଲେ ତ? 0, 1, 5, 6 ୟାର ୟୁନିଟ୍ ସବୁବେଳେ ସେଇ ଲାଷ୍ଟ ହିଁ ଆସିବ। 0ରୁ 0, 1ରୁ 1, 5ର 5, 6ର 6। ତ ଫ୍ରେଣ୍ଡସ୍, 7 ଦେଖନ୍ତୁ, 7ର ପାୱାର କେତେ ଦେଇଛି? 71। 7ର ପାୱାର 71 ମାନେ ମୁଁ କ'ଣ କରିବି କହିଥିଲି? 71 କେତେ ରହିବି? ସେଇ 4ରେ ହରିବି। ଦେଖନ୍ତୁ, 4 ହେଲେ 14 ପଞ୍ଚା, ସରି, 14 ନୁହଁ, 4 କେ 4 କେତେ? 3 31, 4 ସତା କେତେ? 28। କେତେ ବଳିଲା ଫ୍ରେଣ୍ଡସ୍? 3। 7ର ପାୱାର 3 ମାନେ କେତେ ଏଠି ରଖିବି? 7ର ପାୱାର କେତେ ଲେଖିବି? 3। ତ 7ର ପାୱାର 3 ମାନେ ଦେଖନ୍ତୁ ୟୁନିଟ୍ କେମିତି ବାହାରୁଛି, 3 ଇଣ୍ଟୁ 6। 7ର ପାୱାର 3 ମାନେ କ'ଣ? 7କୁ ମୁଁ 3 ଥର ଗୁଣିବି। ତ ଫ୍ରେଣ୍ଡ ଦେଖନ୍ତୁ, 3 ଛକ 18, ଲାଷ୍ଟ ସଂଖ୍ୟା କେତେ? 8। 8 ସତା 56, ଲାଷ୍ଟ ସଂଖ୍ୟା କେତେ? 6। 6 ସତା କେତେ? 42, ଲାଷ୍ଟ ସଂଖ୍ୟା 2। 2 ସତା କେତେ? 14। ତ 14 ଆସିଲା, ଲାଷ୍ଟ ସଂଖ୍ୟା କେତେ? 4। ତ option C is right answer. Friends, ଏସବୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ବାଛି ବାଛି ଲେଖିଛି, ତ ଆପଣମାନେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡ ଦେଇଛି, ଦେଖନ୍ତୁ, ଟିକେ ଆପଣଙ୍କୁ ଡିଫିକଲ୍ଟ ଲାଗୁଥିବ, କିନ୍ତୁ ଏ କିଛି ଡିଫିକଲ୍ଟ ନୁହଁ। ଇଏ ଦେଇଛି 6374। ତ ଏଠି ଆପଣ କ'ଣ କରିବେ? ସେଠି ମୁଁ ସିନା ଗୋଟିଏ ଦେଇଥିଲେ ବୋଲି କରିଥିଲେ, ତ ଇଏ ଦେଇଛି ମାନେ ଆପଣ କିଛି ନାହିଁ, ଘବରା ନାହିଁ, ଆରାମସେ ଲେଖିବେ। ମୁଁ ଡାଇରେକ୍ଟ କରିଦେଉଛି। ତ 6374 ଦେଇଛି ମାନେ ଆପଣ କିଛି ନାହିଁ, ସବୁବେଳେ ଲାଷ୍ଟ ସଂଖ୍ୟା ନେବେ। କେତେ ୟାର ଲାଷ୍ଟ ସଂଖ୍ୟା କେତେ? 4। ତ ଲାଷ୍ଟ ସଂଖ୍ୟା 4 ମାନେ 4ର ପାୱାର କେତେ? 4 ପାୱାର 1793 ଇଣ୍ଟୁ। ସେମିତି ଟୋଟାଲି ନେବା ଦରକାର ନାହିଁ। ଲାଷ୍ଟ କେତେ ଅଛି? 5। ତ 5ର କେତେ ପାୱାର କେତେ? 317। ସେମିତି ୟାର ଆଉ 5 341 ନେବେନି। ଲାଷ୍ଟ ସଂଖ୍ୟା କେତେ ଅଛି? 1। ତ 1 ନେବ। କେତେ ୟୁନିଟ୍ ହିସାବରେ ସବୁବେଳେ ଆମର ଲାଷ୍ଟ ସଂଖ୍ୟା। ତ ଲାଷ୍ଟ କେତେ ଅଛି? 491। ତ ମୁଁ ସେମିତି କରିବି, 4ର ପାୱାର କେତେ? 1793। ମୁଁ ତ କେତେ ହରିବି କହିଥିଲି ଆପଣମାନଙ୍କୁ ଯେ ସବୁବେଳେ ଯାହା ପାୱାର ଦେଇଥିବ ଆପଣ କେତେ ହରିବେ? 4ରେ ହରିବେ। ତ ଦେଖନ୍ତୁ, 4ରେ ହରିବି, ରିମାଇଣ୍ଡର କେତେ ବଳୁଛି ଦେଖିବି ମୁଁ। 4 ଚଉ 16, କେତେ ବଳିଲା? 1 9, 4 ଚଉ 16, କେତେ ବଳିଲା ଏଥିରୁ? 3। ତ କେତେ? 3 4 ଅଷ୍ଟା କେତେ? 32। ତ 32 ମାନେ ବଳିଲା କେତେ? 1। ତ ରିମାଇଣ୍ଡର 1 ବଳୁଛି। ରିମାଇଣ୍ଡର 1 ବଳୁଛି ମାନେ 4ର ପାୱାର କେତେ? 1 ଇଣ୍ଟୁ 5ର ପାୱାର 317। ଫ୍ରେଣ୍ଡସ୍, ମୁଁ ପୂର୍ବ କ୍ୱେଶ୍ଚିନ୍ରେ କହିଥିଲି କି 0, 1, 5, 6। ତ ଏଇ ଚାରିଟା ସଂଖ୍ୟା ଯାହା ଥାଉ, ପାୱାର ଯେତେ ଥାଉ, ଯାହା ଗୁଣିଲେ ସେ ୟୁନିଟ୍ ଡିଜିଟ୍ ଏକା ହିଁ ଆସିବ। ତ 5ର ପାୱାର 317 ମାନେ ଦେଖନ୍ତୁ, 5କୁ 317 ଗୁଣନ୍ତୁ, ସେଇ ଲାଷ୍ଟ ସଂଖ୍ୟା କେତେ ଆସିବ? 5। ତ ମୁଁ ଏଠି 4ରେ ହରିବାର କିଛି ଆବଶ୍ୟକତା ନାହିଁ। ତ ଡାଇରେକ୍ଟ ମୁଁ କେତେ ପକେଇବି ଆପଣମାନଙ୍କର? 5 ଇଣ୍ଟୁ 1। କହିଥିଲି 0, 1, 5, 6। ତ ସେ 1 ମାନେ କେତେ? 1କୁ 491 ଥର ଗୁଣିଲେ କେତେ ହେବ? ସେଇ 1 ହେବ। ତ ଦେଖନ୍ତୁ, 4ର ପାୱାର 1 ମାନେ 4 ଇଣ୍ଟୁ 5 ଇଣ୍ଟୁ 1, 4 ପଞ୍ଚା 20, 20 ଲାଷ୍ଟ ସଂଖ୍ୟା କେତେ? 0। 0କୁ 1 ଗଲେ କେତେ ହେବ? 0। ତ ଆନ୍ସର୍ ଆପଣଙ୍କର କେତେ ହେଇଗଲା? ଆନ୍ସର୍ ହେଇଗଲା 0। ତ option A is right answer. Friends, next question. Next question ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ଫ୍ରେଣ୍ଡସ୍ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। କିଛି ନାହିଁ, ପୁରା ସହଜ। ସେ ଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଦେଇଛି 17ର ପାୱାର, ଏଇଟା ଟିକେ ଡିଭାଇଡ଼ ଦେଇଛି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ପୁରା ସହଜ, ବୁଝିଲେ ପୁରା ସହଜ ହେଲା। 17 ପାୱାର 200 ଡିଭାଇଡ଼େଡ଼ ମାନେ କ'ଣ ଆପଣ ଜାଣିଛନ୍ତି? ଡିଭାଇଡ଼େଡ଼ ମାନେ କେତେ? ହରଣ କେତେ ଦେଇଛି? ଡିଭାଇଡ଼େଡ଼ ମାନେ ହରଣ କେତେ? 18। ସେ କହିଛି what will be the remainder when 17 power 200 is divided by 18। ସେ କହୁଛି 17 ଥରକୁ 200 ଥର ଗୁଣା ହେବ, ଯାହା ହେବ ତାକୁ କେଉଁଥର ହରା ହେବ? 18 ହରା ହେବ। ତ 18 ହରା ହେଲେ ରିମାଇଣ୍ଡର ମୋର କେତେ ବଳିବ? ତ ଫ୍ରେଣ୍ଡସ୍, ଏଠି ଆମକୁ ଟିକେ ସର୍ଟକଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କ'ଣ କରିବ ନା 17 ଯେଉଁ ମୋର କ'ଣ ଇଭିନ୍ ନା ଅଡ଼? 17ଟା ହେଉଛି ଅଡ଼। ତ ଫାଷ୍ଟରୁ ଅଡ଼ ସଂଖ୍ୟା କ'ଣ ପଡ଼ୁଛି? 1 ପଡ଼ୁଛି। ତ ଆପଣମାନେ ମନେ ରଖନ୍ତୁ, 17 ଜାଗାରେ ଗୋଟେ ଛୋଟ ଅଡ଼ ସଂଖ୍ୟା ନେଇଯିବେ ଆପଣଙ୍କ ହିସାବରେ। ତ ଛୋଟ ଅଡ଼ 1 ରହୁଛି, 1 ନେଲେ ଆନ୍ସର୍ ସହଜେ ଆମର ହେବନି। ତ ତାପରେ କିଏ ରହୁଛି? 2 ହେବନି, ଇଭିନ୍ ରହୁଛି। ତ 3 ହେଉଛି କ'ଣ? ଅଡ଼ ରହୁଛି। ତ ମୁଁ 17 ପାଇଁ ନେବି 3, 17 ପାଇଁ ନେଲି 3। ସବୁବେଳେ ଯାହା ଏମିତି କୋଶ୍ଚିନ୍ ଦେଇଥିବ ମାନେ ଆପଣ ତା ଜାଗାରେ ଗୋଟେ କିଛି ବସେଇ ଦେବେ। ଛୋଟ ଯୁଗ୍ମ ସଂଖ୍ୟା ହେଲେ ଯୁଗ୍ମ ସଂଖ୍ୟା ବସେଇବେ, ଅଡ଼ ସଂଖ୍ୟା ମାନେ ଅଯୁଗ୍ମ ସଂଖ୍ୟା ହେଲେ ଅଯୁଗ୍ମ ସଂଖ୍ୟା ବସେଇବେ। ତ 17 ଯେହେତୁ ଅଯୁଗ୍ମ, ମୁଁ ତା ଜାଗାରେ କ'ଣ ଅଯୁଗ୍ମ ସଂଖ୍ୟା ନେଲି। 200ଟା ଆପଣଙ୍କର କ'ଣ? ସେଇଟା ଯୁଗ୍ମ ସଂଖ୍ୟା। ତ 200 ଜାଗାରେ ମୁଁ ନେଇଯିବି 2, ଯୁଗ୍ମ ସଂଖ୍ୟା ଜାଗାରେ 2 ନେଇଗଲି। ତ କେତେ ଦେଇଛି ତାପରେ? 18। ତ 18 ଜାଗାରେ ମୁଁ କେତେ ନେବି, ଏଇଟା ଆପଣଙ୍କୁ ଧରିବାକୁ ପଡ଼ିବ। ତ ମୁଁ ଏଠି 17 ନେଇଥିଲି, ତା ଜାଗାରେ 18 ନେଇଛି। କାହିଁକି ନା 17ର ପର ସଂଖ୍ୟା 18। ତ ମୁଁ ଯଦି 17 ଜାଗାରେ 3 ନେଲି, ତାହେଲେ 3ର ପର ସଂଖ୍ୟା କେତେ? 4। ତ ଆପଣମାନେ ଦେଖନ୍ତୁ, ଏଥରକ ଏଠି ଡିଭାଇଡ଼ କରିବା ଆପଣମାନଙ୍କୁ ଟିକେ ସହଜ ହେଇଯିବ। 3ର ପାୱାର 3ର ସ୍କୋୟାର, 3 ସ୍କୋୟାର ଦେଇଛି। 3 ସ୍କୋୟାର ମାନେ କେତେ? 9। ହରଣ କେତେ? 4। ତ ମୋତେ କୁହ, 4 ଡିଭାଇଡ଼ କଲି କେତେ? 9କୁ ଡିଭାଇଡ଼ କଲି 4, ତ 4 ଦୁଗୁଣେ 8। ବଳିଲା କେତେ ରିମାଇଣ୍ଡର? 1। ତ ଆପଣଙ୍କୁ ପଚାରିଛି what will be the remainder. ତ ରିମାଇଣ୍ଡର କେତେ ବଳିଲା? 1 ବଳିଲା। ତ ଆନ୍ସର୍ କେତେ ହେବ? Remainder C option is C is correct answer. Next question. Next question ଦେଖନ୍ତୁ, ପୁରା ଏକ୍ଜାକ୍ଟଲି ସେଇଭଳିଆ କୋଶ୍ଚିନ୍ଟେ ଗୋଟେ ଦେଇଛି। ଦେଖନ୍ତୁ, ଦେଇଛି 25ର ପାୱାର କେତେ ଦେଇଛି? 25। ଆପଣମାନେ ଯେମିତି ପୂର୍ବ କୋଶ୍ଚିନ୍ ଦେଇଛି, ପର୍ଟିକୁଲାର ସେଇଭଳିଆ କରିବାକୁ ଚେଷ୍ଟା କରନ୍ତୁ। ସେ ଦେଇଛି what will be the remainder. Remainder କେତେ ହେବ when 25ର ପାୱାର 25, ତାମାନେ 25 କି 25 ଥର ଗୁଣା ହେଇଛି, is divided by the 26। ତାହେଲେ ଡିଭାଇଡ଼େଡ଼ ବାଇ କେତେ କରିବି? କେତେ କରିବି? 26। ଆପଣମାନଙ୍କୁ କହିଥିଲି ଯେ 25 କି 25 ଥର ଗୁଣି ପାରିବେନି। ତ 25 ଜାଗାରେ ଆପଣ କେତେ ନେବେ? ସେମିତି ନେଇଯିବେ। ମୋତେ କୁହ, 25ଟା ଯୁଗ୍ମ ନା ଅଯୁଗ୍ମ? 25ଟା ହେଉଛି ଅଯୁଗ୍ମ। ତ ତା ଜାଗାରେ ଅଯୁଗ୍ମ ସଂଖ୍ୟା କେତେ ନେବି? ମନେକର ନେଲି 3। ତାହେଲେ ଯଦି 25 ବାଇ 3 ନେଲି, ତ ଏଠି ବି କେତେ ଅଛି? ସେଇ 25। ତ ସେଇ 25 ପାଇଁ ସେଇ 3 ନେବି। ତ ମୋତେ କୁହ, ଏଠି 25ର ପର ସଂଖ୍ୟା କେତେ ଦେଇଛି? 26। 26 ଦେଇଛି ମାନେ ମୁଁ 3ର ପର ସଂଖ୍ୟା କେତେ ନେବି? ସେ 4 ନେବି। ବୁଝିପାରୁଛନ୍ତି ଆପଣମାନେ? ତ 3ର ପାୱାର 3 ମାନେ କେତେ ହେବ? 27 ଡିଭାଇଡ଼େଡ଼ ବାଇ କେତେ? 27 ଡିଭାଇଡ଼େଡ଼ ବାଇ 4। ତ 27 କି ମୁଁ ଡିଭାଇଡ଼େଡ଼ କରିବି କେତେରେ? 4ରେ। 400 କେତେ? 24। ତ ଫ୍ରେଣ୍ଡସ୍, ରିମାଇଣ୍ଡର କେତେ ବଳିଲା? 3। ଆପଣମାନେ ଏଠି ଟିକେ ଭଲସେ ଲକ୍ଷ୍ୟ କରନ୍ତୁ। ଯଦି ମୋର ରିମାଇଣ୍ଡର 3 ବଳିଲା, ମୋତେ କୁହନ୍ତୁ, ଏଠି ମୁଁ 3 ପାଇଁ କେତେ ନେଇଛି? 3 ଜାଗାରେ ଏଠି ଯେଉଁ ମୁଁ 3 ବସେଇଛି, କାହା ପାଇଁ ନେଇଛି? 25 ପାଇଁ ନେଇଛି। ତ ଏଠି ଫ୍ରେଣ୍ଡସ୍, ଆନ୍ସର୍ କେତେ ହେବ? ଯଦି ରିମାଇଣ୍ଡର 3 ବଳିଲା, ତ 3 କାହା ପାଇଁ ନେଇଛି? 25 ପାଇଁ ନେଇଛି। ତ ଏଠି ରାଇଟ୍ ଆନ୍ସର୍ କେତେ ହେଇଯିବ? ଏଠି 25 ହେଇଯିବ ଫ୍ରେଣ୍ଡସ୍। ଗୋଟେ ମିନିଟ୍, 424, 3। ତ ଏଠି ରାଇଟ୍ ଆନ୍ସର୍ 25 ହେଇଯିବ। ଫ୍ରେଣ୍ଡସ୍, ଏଠି ଅପସନ୍ଟି ନାହିଁ। ତ ଫ୍ରେଣ୍ଡସ୍, ଏଠି ଟିକେ ପ୍ରୋବ୍ଲେମ୍ ହେଇଛି। ତ ଏଠି ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କେତେ ହେଇଯିବ? 3 ପାଇଁ ନେଇଛି କେତେ? 25। ତ ରାଇଟ୍ ଆନ୍ସର୍ ହେଇଯିବ କେତେ? 25। ଏଠି ଅପସନ୍ ନାହିଁ, ତ 9 ନମ୍ବର ଦେଇଯିବ। ତ ଆନ୍ସର୍ ହେଇଯିବ କେତେ? ରାଇଟ୍ ଆନ୍ସର୍ 25 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡ ଦେଖନ୍ତୁ, ପୁରା ଏକ୍ଜାକ୍ଟଲି ସେମିତି କ୍ୱେଶ୍ଚିନ୍, ପୁରା ସହଜ। ଆପଣମାନେ ଦେଖନ୍ତୁ, ସେ ଦେଇଛି what will be the remainder when 67ର power 67 plus 67 is divided by 68। ପୁରା ଏକା କ୍ୱେଶ୍ଚିନ୍, ସେଇଭଳି ଆପଣ କରନ୍ତୁ, କିଛି ନାହିଁ। ବଡ଼ ବଡ଼ ସଂଖ୍ୟାକୁ ଆପଣ ଯେତେବେଳେ ଛୋଟ ସଂଖ୍ୟାରେ ପରିଣତ କରିଦେବେ, କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ ପଳେଇ ଆସିବେ। ଦେଖନ୍ତୁ, ଦେଇଛି କେତେ? 67ର ପାୱାର 67 ପ୍ଲସ୍ 67 is divided କେତେ? 68।
ତ 68 ମାନେ କହୁଛି ରିମାଇଣ୍ଡର କେତେ ବଳିବ? ମୁଁ କହିଥିଲି ଯୁଗ୍ମ ଅଯୁଗ୍ମ ଆପଣମାନେ ଏଇଟା କରିପାରିବେ। ଯଦି ଖାତାରେ ଆପଣମାନେ କରିବାକୁ ଚେଷ୍ଟା କରିବେ, ଏଇଟା ପଜ୍ କରିକି ଆପଣମାନେ କରି ବି ପାରିବେ। ଦେଖନ୍ତୁ, 67 ଅଯୁଗ୍ମ ସଂଖ୍ୟା, ତ ମୁଁ ତା ଜାଗାରେ କେତେ ନେବି? କହୁଥିଲି ସବୁବେଳେ ପାଇଁ ଯଦି ଛୋଟ ସଂଖ୍ୟା ନେବେ, 5 ନେଲେ ହେବ, 7 ନେଲେ ଚଳିବ, କିନ୍ତୁ ମୁଁ 3 ଏଥିପାଇଁ ନେଉଛି ଯେହେତୁ ଛୋଟ କଲେ ଆମ ପାଇଁ ଟିକେ ସହଜ ହେବ। 3, 67 ଜାଗାରେ ନେଲି 3। ତ ଫ୍ରେଣ୍ଡ, 67 ଜାଗାରେ କେତେ ନେବି? ମୁଁ ନେବି 3। ଦେଖନ୍ତୁ, 67 ଜାଗାରେ ନେଲି କେତେ? ନେଲି 3। ଯଦି 67 ପାଇଁ 3 ନେଲି, ତାହେଲେ ଉପର କେତେ ଅଛି? 67। ତ ସେଇ 67 ଜାଗାରେ ବି ମଧ୍ୟ କେତେ ନେବି? 3, କାରଣ 67 ପାଇଁ ଯେହେତୁ ନେଇଛି 3। ପ୍ଲସ୍ ଏଇ 67 ଜାଗାରେ କେତେ ପକେଇବି? ଏଇ 67 ଜାଗାରେ ମୁଁ କେତେ ପକେଇବି? 67 ପାଇଁ 3 ନେଇଛି, ଆପଣମାନେ ଜାଣିଛନ୍ତି ଭଲସେ। ମୁଁ ଦେଲି ଡିଭାଇଡ଼େଡ଼ ବାଇ, ମୋତେ କୁହ, 68 ଯେଉଁ ହେଇଛି, 67ର ପର ସଂଖ୍ୟା ନା ପୂର୍ବ ସଂଖ୍ୟା? 67ର ପର ସଂଖ୍ୟା 68। ତ 3ର ପର ସଂଖ୍ୟା କେତେ ଆପଣମାନେ? 4। ତ ଆକୁ ଦେଖନ୍ତୁ, ଏଠି କରନ୍ତୁ, 3ର ପାୱାର କେତେ? 27। 27 ପ୍ଲସ୍ 3 ଡିଭାଇଡ଼େଡ଼ କେତେ? 4। ତ 27 3 ମିଶିଲେ କେତେ? 30। 30ରେ ଡିଭାଇଡ଼େଡ଼ କେତେ କରିଦେବି? 4 କରିଦେବି। ତ 4 ସତା କେତେ? 28। ଫ୍ରେଣ୍ଡସ୍, ବଳିଲା କେତେ ରିମାଇଣ୍ଡର? 2। ଆପଣମାନେ 2, ଆପଣମାନେ ଚିନ୍ତା କରୁଥିବେ କି ଅପସନ୍ରେ କ'ଣ 2 ନାହିଁ? ତ ଦେଖନ୍ତୁ, 2 ବଳିଲା ମାନେ ତ ମୋତେ କୁହ, ମୁଁ 67 ପାଇଁ କେତେ ନେଇଛି? 67 ପାଇଁ 3 ନେଇଛି। 67 ପାଇଁ ଯଦି 3 ନେଇଛି, ମୋତେ କୁହ, 2ଟା 3ର ପର ସଂଖ୍ୟା ନା ପୂର୍ବ ସଂଖ୍ୟା? ଆପଣମାନେ ଜାଣିଥିବେ, 2ଟା 3ର ପୂର୍ବ ସଂଖ୍ୟା। ଯଦି 3ର ପୂର୍ବ ସଂଖ୍ୟା 2, ତ ମୁଁ ଯଦି 67 ପାଇଁ 3 ନେଇଛି, ତ 67ର ପୂର୍ବ ସଂଖ୍ୟା କେତେ? ତ 67ର ପୂର୍ବ ସଂଖ୍ୟା 66। ତ 66 is right answer. Option is C is right answer. ତ ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡ ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ସବୁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ ବାଛି ବାଛି ଆଣିଛି। ଯେକୌଣସି ଏକ୍ଜାମ୍ ଯାଆନ୍ତୁ, ଏମିତି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ। ଫ୍ରେଣ୍ଡସ୍ ଦେଖ, ଟିକେ ଭେରାଇଟି ଟାଇପ୍ର କ୍ୱେଶ୍ଚିନ୍ ଆସିଛି। ଆପଣମାନେ ଏଥିରେ କିଛି କରିବା ଦରକାର ନାହିଁ, ପୁରା ସର୍ଟକଟ୍, ପୁରା ସର୍ଟକଟ୍ରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। କିଛି ମୁଣ୍ଡ ଖର୍ଚ୍ଚ କରିବା ନାହିଁ, ଖାଲି ଆପଣ କ୍ୱେଶ୍ଚିନ୍ ଟିକେ ବୁଝନ୍ତୁ। ସିଏ ଦେଇଛି କ୍ୱେଶ୍ଚିନ୍ଟା, ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ସିଏ ଦେଇଛି a number when divided by 296। ଗୋଟେ ନମ୍ବର ଅଛି, ତାକୁ କେଉଁଥିରେ ଡିଭାଇଡ଼ କରିବା? 296ରେ। ଯଦି 296ରେ ଡିଭାଇଡ଼ କରିବା, ଲିଭ୍ସ 75 ଆଜ୍ ଏ ରିମାଇଣ୍ଡର। କେତେ ରିମାଇଣ୍ଡର ହେଉଛି? 75 ରିମାଇଣ୍ଡର ହେଉଛି। ଯଦି ଗୋଟେ ବଡ଼ ସଂଖ୍ୟାକୁ ଆମେ 296ରେ କ'ଣ ଡିଭାଇଡ଼ କରିବା, ତାହେଲେ 75 ରିମାଇଣ୍ଡର ହେଉଛି। When the same number, ସେଇ ବଡ଼ ସଂଖ୍ୟାଟା is divided Bai 37। ଯଦି ସେଇ ବଡ଼ ସଂଖ୍ୟାଟାକୁ ଆମେ 37ରେ ଡିଭାଇଡ଼େଡ଼ କରିବା, ତାହେଲେ ରିମାଇଣ୍ଡର କେତେ ହେଉଛି? ଫ୍ରେଣ୍ଡସ୍, ଏଇଟା ମୁଁ ଦୁଇଟା ମେଥଡ଼ କରିବି, ଗୋଟେ ସର୍ଟକଟ୍ ମେଥଡ଼ କରିବି, ଗୋଟେ ଫଣ୍ଡାମେଣ୍ଟାଲ କରିବି। ଫଣ୍ଡାମେଣ୍ଟାଲଟା ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଫଣ୍ଡାମେଣ୍ଟାଲଟା କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଅଛି ଡିଭାଇଡେଡ଼, ଗୋଟେ ମେଥଡ଼ ଅଛି ଡିଭାଇଡେଡ଼। ଦେଖନ୍ତୁ, divided is equal to divisor, sorry, divisor into quotient friends, plus remainder. Friends, ଏଇଟା ହେଉଛି ଫଣ୍ଡାମେଣ୍ଟାଲଟା। ମୁଁ ୟା ପରେ ପୁରା ସର୍ଟକଟ୍ କରିଦିଏ, କିଛି ନାହିଁ, ଗୋଟେ ସେକେଣ୍ଡରେ ଆନ୍ସର୍ ବାହାରିବ। ମୁଁ କିନ୍ତୁ ତୁମକୁ ଫଣ୍ଡାମେଣ୍ଟାଲଟା ବୁଝାଉଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଡିଭାଇଡେଡ଼ ଆମକୁ ଦେଇନି ଯେ ଗୋଟେ ବଡ଼ ନମ୍ବର ଦେଇନି, କିନ୍ତୁ ଦେଇଛି ଯେ କେଉଁଥିରେ ଡିଭାଇଡ଼ର କରିବ। ଯଦି 296ରେ ଡିଭାଇଡ଼େଡ଼ କରିବି, ମନେକର କ୍ୱେଶ୍ଚନ୍ ମନେକର କ୍ୟୁ ରହିଲା, କ୍ୟୁଟା ଗୁଣା ହେଇଛି, ତ କ୍ୟୁ ଉପରେ ଗୁଣିଦେବି। ତ 296ରେ ଏଇ ସଂଖ୍ୟାଟାକୁ ହରିଲେ ମୋର ରିମାଇଣ୍ଡର କେତେ ବଳିବ? ବଳୁଛି 75। ତ ମୁଁ ଏଇ ସଂଖ୍ୟାଟାକୁ କେତେରେ ହରିବି ନା, ଯଦି ଏଇ ସଂଖ୍ୟାଟାକୁ ମୁଁ ତିନିଶହ କେତେ, ସରି, 37ରେ ହରିବି, ଡିଭାଇଡ଼ କରିବି, ତ ମୋ ରିମାଇଣ୍ଡର କେତେ ବଳିବ? ତ ଆପଣମାନେ ଦେଖନ୍ତୁ, ମୁଁ ଫାଷ୍ଟ ଏଇଟା ଏଇ ଡିଭାଇଡ଼େଡ଼ ସହିତ ଏଇଟା ଇକ୍ୱାଲ୍ ହେଇଗଲା ନା, ତ ୟା ସହିତ 37 ହରିଆ ଯା, ଏଥିରେ ବି ସେଇଆ ହରିଆ ସେଇଆ। ତ ଦେଖନ୍ତୁ, ମୁଁ 37 କି ଭାଙ୍ଗୁଛି, 37 କି କେତେରେ ହରିବି? 296। ଆପଣମାନେ ଜାଣିଥିବେ, 296 ହେଲେ 37 ଆପଣ କେଉଁଠି 296 ଅଛି? 37 7 ଅଷ୍ଟା, ଦେଖନ୍ତୁ, 8 ସତା 56, 5 8 ତିରିଶ 24, 5 96। ତ 37 ଇଣ୍ଟୁ 8 କ୍ୟୁ ହେଇଗଲା ଆପଣଙ୍କର, ହେଇଗଲା କେତେ? 296 ହେଇଗଲା, 37 ଅଷ୍ଟା 296। ପ୍ଲସ୍ ମୋତେ କୁହନ୍ତୁ, 37 75କୁ ଭାଙ୍ଗିବି, 37 ଦୁଗୁଣେ କେତେ? 37 ଦୁଗୁଣେ କେତେ? 214। 37 ଦୁଗୁଣେ, 7 ଦୁଗୁଣେ 14, 4 1, 2 3 6 74। 37 ଦୁଗୁଣେ 74। ତ 37 ଦୁଗୁଣେ 74, ଆଉ କେତେ ବଳୁଛି? ତ ବଳୁଛି 1। ତ ଏଠି ରିମାଇଣ୍ଡର କେତେ ବଳିଲା? ଏଠି ରିମାଇଣ୍ଡର ବଳିଲା 1। ତ ଆନ୍ସର୍ ହେଇଛି କେତେ? A is right answer. ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ସର୍ଟକଟ୍ କହିବି, ଆପଣମାନେ ବୁଝିପାରିଲେ ଏଇଟା ଭଲସେ। 37 ଇଣ୍ଟୁ 8 କେତେ? 296, ପ୍ଲସ୍ 37 ଦୁଗୁଣେ 74, 74 ପ୍ଲସ୍ 1, ଯେଉଁ 1 ଗଲା ସେଇଟା ହେଉଛି ରିମାଇଣ୍ଡର।
ତ ଫ୍ରେଣ୍ଡ, ସର୍ଟକଟ୍ କ'ଣ ଦେଖନ୍ତୁ ଭଲସେ ଟିକେ। ସର୍ଟକଟ୍ ଇଏ କି ଦେଖନ୍ତୁ, ଯେଉଁ 296 ହରିଲା ପରେ ମୋ ରିମାଇଣ୍ଡର କେତେ ବଳିଛି? 75। ଯେଉଁ 75 ବଳିଛି, ସେଇ ଯେଉଁ ରିମାଇଣ୍ଡରଟା କିଛି ନ କରି ଡାଇରେକ୍ଟ ହରେଇଦେବେ। କେଉଁଥିରେ? 37ରେ ହରିଦେବେ। କିଛି ନାହିଁ, ଯେଉଁ ରିମାଇଣ୍ଡର ଫାଷ୍ଟ ରିମାଇଣ୍ଡର ବଳିଛି, ତ 75 ବଳିଛି, ତ 75 କିଛି ନ କରିକି ଡାଇରେକ୍ଟ କେଉଁଥିରେ ହରିଦେବେ? 37ରେ ଡିଭାଇଡ଼େଡ଼ କରିବେ। 37 ଦୁଗୁଣେ 74। ତ ରିମାଇଣ୍ଡର କେତେ ବଳିଲା? ତ 1 ବଳିଲା। ଏଇଟା ହେଉଛି ଏହାର ସର୍ଟକଟ୍। କିଛି ନ କରିକି ଆଖି ମୁଜିକି ଡାଇରେକ୍ଟ କ'ଣ କରିବେ? 75ରେ 37କି ଡିଭାଇଡ଼େଡ଼ କରିବେ। ଏଇଟା ତା'ର ଫଣ୍ଡାମେଣ୍ଟାଲ ଥିଲା। ଫଣ୍ଡାମେଣ୍ଟାଲ ଏଇଟା ଏମିତି ହେବ। ତ ସର୍ଟକଟ୍ ଏଇଟା ଆପଣଙ୍କୁ ଫଣ୍ଡାମେଣ୍ଟାଲ ବୁଝିବେ, ସର୍ଟକଟ୍ ବି ବୁଝିବେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ଆପଣ ସେଇଟା ହିଁ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ସେଇ ଟାଇପ୍ର କ୍ୱେଶ୍ଚିନ୍, କିନ୍ତୁ ସେଇ ଟାଇପ୍ର କ୍ୱେଶ୍ଚିନ୍ ଅଛି। ମୁଁ ଆପଣମାନଙ୍କୁ ସେଇ ଟାଇପ୍ର ଅଧିକ କ୍ୱେଶ୍ଚିନ୍ ଦେଉନି, ତ ଆପଣ ବୁକ୍ ଦେଖିକି ଆପଣ ସେ କ୍ୱେଶ୍ଚିନ୍ କରିପାରିବେ। ତ ମୁଁ ନେକ୍ସଟ କ୍ୱେଶ୍ଚିନ୍ ଆଣିଛି, ଦେଖନ୍ତୁ ଆପଣମାନଙ୍କ ପାଇଁ। ସେ ଦେଇଛି, n is a whole number which when divided by 4 give 3 as a remainder. What will be the remainder when 2n divided by 4? ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତୁମକୁ ପୂର୍ବରୁ କହିଥିଲି ଡିଭାଇଡେଡ଼ is equal to କେତେ? ଡିଭାଇଜର। ଡିଭାଇଜର ଏଠି କେତେ ଦେଇଛି ଦେଖନ୍ତୁ, 4। 4 ହେଲେ କୋସେଣ୍ଟ ରଖିଲି, ପ୍ଲସ୍ ରିମାଇଣ୍ଡର ଦେଇଛି, ହଁ ନା ନାହିଁ ଫ୍ରେଣ୍ଡସ୍? ଦେଖନ୍ତୁ, ସେଇ divided is equal to divisor into quotient plus remainder. ତାପରେ ନେକ୍ସଟ ସେ କହୁଛି ଏଇ ସଂଖ୍ୟାରେ 2 ଗୁଣା ହେବ ଦେଇଛି। What will be the remainder when 2n divided by 4? 2n ମାନେ ଦେଖନ୍ତୁ, ଏପଟେ ଯଦି 2n ହେଲା, ମୁଁ ଏପଟେ ବି ସେଇ 2n ଗୁଣିବି, ହଁ ନା ନାହିଁ ମୋତେ କୁହନ୍ତୁ। ତ ଏପଟେ 2n ଗୁଣିଲେ କେତେ ହେବ? 2 ଚଉ 8 କ୍ୟୁ, 2 ଚଉ, ଦେଖନ୍ତୁ ନେକ୍ସଟ ସରି, 2 ଚଉ କେତେ? 8 କ୍ୟୁ ପ୍ଲସ୍ 2 3 କେତେ? 6। ତ ମୋର ଏଇଟା ପଳେଇଆଇଲା କ'ଣ? ଟୋଟାଲି ଡିଭାଇଡେଡ଼ର ଫର୍ମୁଲାଟା ପଳେଇଆଇଲା। ତ ମୁଁ ଏଇଥିରେ 4 ହରିବି। 4 ହରି ମାନେ କହିଥିଲି ଆପଣଙ୍କୁ, ତ ଲାଷ୍ଟରେ କେତେ ଅଛି? 6। ଯଦି ୟାର ରିମାଇଣ୍ଡର ବଳୁଛି 6, ମୁଁ ତୁମକୁ କହିଥିଲି ସର୍ଟକଟ୍, ଯେତିକି ରିମାଇଣ୍ଡର ବଳୁଛି ସେଇଆକୁ ଡାଇରେକ୍ଟ ଡିଭାଇଡ଼େଡ଼ କରିବେ। କେଉଁଥିରେ? 4ରେ। ତ 4 କେ 4 କେତେ ବଳିଲା? 2। ତ ରିମାଇଣ୍ଡର କେତେ ବଳିଲା ମୋର ଏଠି? 2। ଆପଣ ବୁଝିପାରୁଥିବେ, 2n ମାନେ ମୁଁ 2 ବି ଏପଟେ ଗୁଣିଦେଲି, 2 3 6। କହିଥିଲି ଲାଷ୍ଟ ରିମାଇଣ୍ଡର ଯାହା ବଳିବ ତାକୁ କେଉଁଥିରେ ଦେବେ? ଯାହା ଦେଇଥିବ। କେତେ ଦେଇଛି? 4। ତ 4 କେ 4, 2 ବଳିଲା। ତ option B is right answer, 2 is right answer. ତ ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡ ଯିବା। ଦେଖନ୍ତୁ, ସେଇଭଳିଆ କ୍ୱେଶ୍ଚିନ୍ ଟିକେ ଭେରାଇଟି ଦେଇଦେଇଛି, ଟିକେ ଭେରାଇଟି, ବେଶୀ ନାହିଁ, ଟିକେ ଭେରାଇଟି ଦେଇଛି। ଆପଣମାନେ ଯଦି ଖାତାରେ କରିବେ, ଏଇଟା ବି ସଲ୍ଭ କରିପାରିବେ। ଦେଖନ୍ତୁ, ଦେଇଛି a number when divided by 6। କହୁଛି ଗୋଟେ ନମ୍ବରକୁ ସେଇ 6ରେ ଯଦି ମାନେ ଡିଭାଇଡ଼ କରିବି, ରିମାଇଣ୍ଡର କେତେ ବଳିବ? 3। ଫୁଲଷ୍ଟପ୍ ଦେଇଛି। When the square, ସେ କହୁଛି ସ୍କୋୟାର, ସେ square of the number is divided by 6, the remainder is କେତେ? ଫ୍ରେଣ୍ଡ, ସେଠି କିଛି କରିବା ନାହିଁ। ମୁଁ କହିଥିଲି, କ'ଣ କହିଥିଲି ନା, ଯେତିକି ଫାଷ୍ଟ ରିମାଇଣ୍ଡର ଦେଇଥିବ ତାକୁ କେଉଁଥିରେ ହରିଦେବ? ଯେଉଁ କୋଶ୍ଚିନ୍ ଦେଇଥିବ କେତେରେ ଡିଭାଇଡ଼ କରିବାକୁ? 6ରେ ଦେଇଛି। ତ ଫାଷ୍ଟ ଫ୍ରେଣ୍ଡ ଯଦି 3, କିନ୍ତୁ ନେକ୍ସଟ ଦେଇଛି when the square. Square ମାନେ ତାହେଲେ 3ର ସ୍କୋୟାର କେତେ ଫ୍ରେଣ୍ଡସ୍? ଦେଖନ୍ତୁ, 3ର ସ୍କୋୟାର କେତେ? 3ର ସ୍କୋୟାର କରିବ ମାନେ କେତେ ହେବ? 9 ହେବ। ତାହେଲେ ସେକେଣ୍ଡଟାର ରିମାଇଣ୍ଡର ବଳୁଥିବ 9। ଯଦି ସେକେଣ୍ଡର ରିମାଇଣ୍ଡର 9 ବଳୁଛି, ମୁଁ କହିଥିଲି କେଉଁଥିରେ ହରିବ ନା 6ରେ ହରିଦେବ। ତ 6ରେ ମୁଁ ଡାଇରେକ୍ଟ କ'ଣ କରିଦେବି? 9କୁ କେତେରେ? 6ରେ ଡିଭାଇଡ଼ କରିଦେବି। 6 କେ 6। ତ ରିମାଇଣ୍ଡର କେତେ ବଳିଲା? 3 ବଳିଲା। ଫ୍ରେଣ୍ଡ ଦେଖନ୍ତୁ, ଏଠି 3 ଦେଇଛି। ମୁଁ କହିଥିଲି ଯେ ସର୍ଟକଟ୍ ସୂତ୍ର ଯେ ଯେଉଁ ରିମାଇଣ୍ଡର ଲାଷ୍ଟ ବଳୁଥିବ ସେଇଥିରେ ଯାହାକୁ ଦେଇଥିବ ତାକୁ ଡିଭାଇଡ଼ କରିଦେବ। କିନ୍ତୁ ଏଠି ଦେଇଛି ଯେ when the square, ତ ଏଇ 6ର ସ୍କୋୟାର, 3 ସ୍କୋୟାର, ତ 3 ସ୍କୋୟାର କେତେ ହେବ? 9 ହେଇଯିବ। ଏଇଟା ହେଉଛି ରିମାଇଣ୍ଡର। ଫାଷ୍ଟ ରିମାଇଣ୍ଡର ହେଇଗଲା କେତେ? 9। ଯଦି ଫାଷ୍ଟ ରିମାଇଣ୍ଡର 9 ହେଲା, ତାହେଲେ ମୁଁ କେଉଁଥିରେ ରହିବି? ଦେଇଛି ଡିଭାଇଡ଼ ଦେଇଛି 6, ତ 6 କେ 6, ରିମାଇଣ୍ଡର କେତେ ପଡ଼ିଲା? 3। ତ 3 is the right answer. Option D is right answer. ତ ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ତ last question, most important question. ଆପଣମାନେ ହୁଏତ ଏଇଟା କରିପାରିବେ, ବହୁତ କରିପାରିବେ, ସହଜ, କିନ୍ତୁ ମୁଁ ଭାବୁଛି ଟିକେ ହାର୍ଡ଼ କ୍ୱେଶ୍ଚିନ୍ଟା, କିନ୍ତୁ ପ୍ରାୟ ଏକ୍ଜାମ୍ରେ ଏଇଟା ଆସୁଛି। ଆପଣମାନେ କେମିତି କରନ୍ତି କରିବେ ଦେଖନ୍ତୁ ଟିକେ ଭଲସେ। ତ ଫ୍ରେଣ୍ଡସ୍ ଦେଇଛି କେତେ? 3ର ଦେଇଛି 25। ଫ୍ରେଣ୍ଡସ୍ ଦେଖନ୍ତୁ ଭଲସେ, ପୁରା ସହଜ, କିଛି ନାହିଁ। 3ର 25, 3ର 26 ପ୍ଲସ୍ 3ର 27 ପ୍ଲସ୍ 3ର 28। ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ସହଜ, କିଛି ନାହିଁ। ସିଏ କହୁଛି 3ର ପାୱାର 25, 3 ପାୱାର 26, 3 ପାୱାର 27 ପ୍ଲସ୍ 3 ପାୱାର 28। କ'ଣ ଦେଇଛି ନା which one of the following numbers will completely divide Will complete divide? ଏଇ ଯେଉଁ 3 25, 3 26, 3 27, 3 28, ୟା ଦେହରୁ କେଉଁ ସଂଖ୍ୟାଟା ଇଏ ଡିଭିଜିବୁଲ୍ ହେବ? ତ ଆପଣ କେମିତି ଜାଣିବେ? ଫାଷ୍ଟ କରି ମୋତେ କୁହ, କମନ୍ କ'ଣ ଅଛି? ସବୁଥିରେ 3 ଅଛି। ତ ମୁଁ ଯଦି ଫ୍ରେଣ୍ଡସ୍ ମାନେ 3ର ପାୱାର 25 କମନ୍ ନେଇଯିବି, ମୋତେ କୁହ ଫାଷ୍ଟ କେତେ ରହିବ? ନା 1 ରହିବ, ହଁ ନା ନାହିଁ? 1 ରହିବ, ପ୍ଲସ୍ 3ର 25 ନେଇଯିବି ମାନେ କେତେ ରହିବ ଫ୍ରେଣ୍ଡସ୍? 3ର କେତେ ରହିବ? 3ର 1 ରହିବ, ହଁ ନା ନାହିଁ ଫ୍ରେଣ୍ଡସ୍? କାରଣ 3 3 କେତେ? 3 3 3 କ'ଣ ଗୁଣିଲେ କେତେ? 25ର 1 ମିଶିଯିବ, କେତେ? 26। ତାହେଲେ ଫ୍ରେଣ୍ଡସ୍, ଏଠି କେତେ ରହିବ? 3ର ପାୱାର 2। ଏଠି ରହିବ ଫ୍ରେଣ୍ଡସ୍ କେତେ? 3ର ପାୱାର 3। ତ ଫ୍ରେଣ୍ଡ ଦେଖନ୍ତୁ, 3ର ପାୱାର 25 ଇଣ୍ଟୁ, ଏଠି ଇଣ୍ଟୁ ଅଛି, ତ 1, 3 ପାୱାର 1 ମାନେ 3, 3 ପାୱାର ସ୍କୋୟାର, 3 ସ୍କୋୟାର କେତେ? 9, 3 କ୍ୟୁବ୍ ମାନେ କେତେ? 27। ଫ୍ରେଣ୍ଡସ୍, ଆକୁ ଆପଣ ମିଶାଇ ଦେବେ। 3ର ପାୱାର 25 ଇଣ୍ଟୁ, ଆକୁ ମିଶାଇଲେ 3 1 3 4, 4 9 13, 13 27 କେତେ? 13 27 40। ଫ୍ରେଣ୍ଡ ଦେଖନ୍ତୁ, 40, ହଁ ନା ନାହିଁ? ଫ୍ରେଣ୍ଡ ଦେଖନ୍ତୁ, 3 ପାୱାର କେତେ? ଏଠି କେତେ? 1 ରହିଲା। 3 ପାୱାର 1 ମାନେ କେତେ? 3। 3 ସ୍କୋୟାର କେତେ? 9। ଏଠି କେତେ? 3 କ୍ୟୁବ୍ ମାନେ 27। ତ ମିଶାଇଲା ପରେ ଫ୍ରେଣ୍ଡସ୍ କେତେ ରହିଲା ଏଠି ଆପଣ ଦେଖନ୍ତୁ, ଏଠି ରହିଲା 40। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏଇଠି ଟିକେ ଲକ୍ଷ୍ୟ କରନ୍ତୁ, ଏଇଠି ଯେତିକି ବଳିଥିବ, ଏଇଠି ଯେତିକି ବଳିଥିବ, ଦେଖିବ ୟା ଭିତରେ କିଛି ଡିଭାଇଡ଼େଡ଼ ହେଉଛି କି ତା ଭିତରେ? ଦେଖନ୍ତୁ, 40 ବଳିଛି, ତ 40 ୟା ଭିତରେ କେଉଁଠି ଡିଭାଇଡ଼େଡ଼ ହେଉନି। ତ ଆପଣମାନଙ୍କୁ କଷ୍ଟ ଲାଗିବ, ଅପସନ୍ ନାହିଁ, କ'ଣ କରିବି? ତ ଫ୍ରେଣ୍ଡସ୍, ଗୋଟିଏ କାମ କରିବେ, ଏଇ ଯେଉଁ 3ର ପାୱାର 25 ଦେଇଛି, ଏଥିରୁ ଗୋଟିଏ 3 ନେଇ ଆସିବେ, ଗୋଟିଏ 3 ନେଇ ଆସିବେ। ତ 3 ପାୱାର 24 କରିଦେଲି। ତ ମୁଁ ଏଥିରୁ ଗୋଟେ 3 ନେଇ ଆସିଲି, ଏଥିରେ ଗୁଣି ଦେବି। ତ ଗୁଣିଲେ ମୋତେ କେତେ କୁହ? 3 ପାୱାର 24। ଦେଖନ୍ତୁ, ଏଠି 40 ଅଛି, କିନ୍ତୁ ସେ ଦେଇଛି which of the following. ତାମାନେ which ମାନେ କ'ଣ? ଏଇ ଚାରିଟା ନମ୍ବର ଭିତରୁ କେଉଁଟା ଏଥିରେ ଡିଭିଜିବୁଲ୍ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏ 40 ୟା ଭିତରେ କିଛି ହେବ କି? ଦେଖ, 11 ଦ୍ୱାରା 40 ହେବନି, 25 ବି 40 ହେବନି, ତାପରେ 16ରେ ବି 40 ହେବନି, 30ରେ ବି 40 ହେବନି। ମୁଁ କ'ଣ କଲି ନା, ଯେଉଁ 3ର ପାୱାର 25 ଦେଲି, ସେଇ 3ର ପାୱାର 25ରୁ ଗୋଟିଏ 3 ଏପଟକୁ ନେଇ ଆଇଲି, ଏପଟକୁ ନେଇ ଆଇଲି, ମଲ୍ଟିପ୍ଲିକେସନ୍ କରିଦେଲି। ତ କେତେ ହେଲା ମୋତେ କୁହ? 4 ତିରି କେତେ? 12। 140 ତିରିକି 120। ତ ଫ୍ରେଣ୍ଡସ୍, ଏବେ କୁହନ୍ତୁ କେତେ ହେଇଗଲା? ଫ୍ରେଣ୍ଡସ୍, ଏବେ ହେଇଗଲା ମୋର କେତେ? 120। ତ 100, ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ସ୍କିପ୍ ଟିକେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏବେ ହେଇଗଲା କେତେ ମୋର? 120। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେତେ ସହଜ ହେଇଗଲା। ତ ଫ୍ରେଣ୍ଡସ୍, ଏଇ ଚାରିଟା ଭିତରେ ଦେଖିଲ, 120 କେଉଁଠି ଡିଭିଜିବଲ୍ ହେଉଛି କି? ଦେଖନ୍ତୁ, 11 ଦ୍ୱାରା ହେବ ନା, 25 ଦ୍ୱାରା ନା ହେବନି, 16 ଦ୍ୱାରା ନା ହେବନି। ଫ୍ରେଣ୍ଡସ୍ ଦେଖନ୍ତୁ, 30 ଦ୍ୱାରା ହେବ ନା ହେବନି ମୋତେ କୁହ? 30 ଦ୍ୱାରା ତ ଆରାମସେ ହେଇଯିବ, 30 ଦ୍ୱାରା ହେଇଯିବ। 0କୁ 0 କଟିଲା, 3 ଚଉ 12। ତାହେଲେ 30 ଦ୍ୱାରା ଡିଭିଜିବଲ୍ ହେଉଛି। ତାହେଲେ ଟୋଟାଲି ସଂଖ୍ୟାଟା କେତେ ଦ୍ୱାରା ଡିଭିଜିବଲ୍ ହେବ? Friends, the option is D is right answer. ତ ଫ୍ରେଣ୍ଡସ୍, ଏଇଟା ହେଉଛି ନମ୍ବର ସିଷ୍ଟମର ଫାଷ୍ଟ ପାର୍ଟ 1, ଯାହାକି ଫଣ୍ଡାମେଣ୍ଟାଲ ଥିଲା। ମୁଁ ପାର୍ଟ 2ରେ ନେକ୍ସଟ ଟାଇମ୍ ଭଲ ଭଲ କୋଶ୍ଚିନ୍, ମାନେ ପରୀକ୍ଷାର ଉପଯୁକ୍ତ କୋଶ୍ଚିନ୍, ଯେଉଁଗୁଡ଼ାକ ପ୍ରିଭିୟସ୍ର କୋଶ୍ଚିନ୍ ଯାହାକି ବାଛିକି ଆଣିଥିଲି, ତାକୁ ହିଁ ଦେଇଛି। କେବଳ ଏଇଟା ଭଲସେ ଆପଣ ବୁଝିବା ପାଇଁ ଆମର ଚ୍ୟାନେଲ୍ ରେଣ୍ଡରିଂ ନଲେଜ ଚ୍ୟାନେଲ୍ ଦେଖିବେ, ପାର୍ଟ 2 ବି ଆସିକି ଆପଣଙ୍କ ପାଖରେ ପହଞ୍ଚିବ। ଯେତେକ ଇମ୍ପୋର୍ଟାଣ୍ଟ ଆଉ ଆପଣମାନଙ୍କୁ ନମ୍ବର ସିଷ୍ଟମରେ ଯେତେକ କୋଶ୍ଚିନ୍ ଆସୁନି, ଆପଣ ଆମର କମେଣ୍ଟ ସେକ୍ସନରେ ବି ଦେଇପାରନ୍ତି ଯେ ଏଇ କୋଶ୍ଚିନ୍ ଆମକୁ ଆସୁନି, ଆମେ ନେକ୍ସଟ ଟାଇମ୍ କରିପାରିବୁ। ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ଆମକୁ କମେଣ୍ଟ ସେକ୍ସନରେ ଆମକୁ କହିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲା, ତ କମେଣ୍ଟ ସେକ୍ସନରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ନେକ୍ସଟ ଟାଇମ୍ ପାର୍ଟରେ ମୁଁ ଆହୁରି ଭଲ ଭିଡ଼ିଓ ଆଣିବି।